ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କଲେ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ, ଆତଙ୍କବାଦୀ ଆକ୍ରମଣ ପ୍ରତିହତ ପାଇଁ କେନ୍ଦ୍ର ଯାହା ନିଷ୍ପତ୍ତି ନେବ ତାହା ଗ୍ରହଣୀୟ। ସତ ମାନିଲା ପାକିସ୍ତାନ। ଆମେରିକା ଏବଂ ପାଶ୍ଚାତ୍ୟ ଦେଶ ପାଇଁ 30 ବର୍ଷ ଧରି ଆତଙ୍କବାଦୀକୁ ପୋଷୁଥିଲା ପାକିସ୍ତାନ। ଟିଭି ଡିବେଟ୍ରେ ପ୍ରାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ। ଜମ୍ମୁ କାଶ୍ମୀର ପହଲଗାମରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଲେ, ସରକାରଙ୍କର ପଦକ୍ଷେପକୁ ସ୍ୱାଗତ, ପୀଡ଼ିତଙ୍କ ସହ ଅଛି ପୁରା ଦେଶ। ସେପଟେ ଶ୍ରୀନଗରରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଓଡ଼ିଶାରେ ଅଛନ୍ତି 12 ଜଣ ପାକିସ୍ତାନୀ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତରେ ରହୁଥିବା ପାକିସ୍ତାନକୁ ତଡ଼ିପାର ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନବ ଦାସ ହତ୍ୟା ମାମଲା ତୃତୀୟ ଦିନରେ ବ୍ରହ୍ମପୁର କ୍ରାଇମବ୍ରାଞ୍ଚ 3 ଜଣିଆ ଟିମ୍ର ଜେରା। ଗୁଳିମାଡ଼ ପୂର୍ବରୁ କାହା କାହା ସହ କଥା ହୋଇଥିଲା ଗୋପାଳ, ପଚରା ଉଚୁରା କରୁଛି ତଦନ୍ତକାରୀ ଟିମ୍। ଶାନ୍ତି ବାର୍ତ୍ତା ପାଇଁ ଲାଲ ବାହିନୀଙ୍କ ନିବେଦନ। ତୁରନ୍ତ ବିଜାପୁର ଅପରେସନ ବନ୍ଦ କରିବାକୁ ଜାରି କଲେ ପ୍ରେସ୍ ବିବୃତ୍ତି। 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀଙ୍କୁ ନିପାତ ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରଣାଳୟ। ଏବଂ ରେଢ଼ାଖୋଲରେ କୋଚିଂ ସେଣ୍ଟରରେ ଛାତ୍ରଙ୍କୁ ନିର୍ଯାତନା। ରାସ୍ତା ଉପରେ ସର୍ବସମ୍ମୁଖରେ ଛାତ୍ରମାନଙ୍କୁ ଉଠବସ କଲେ ଶିକ୍ଷକ। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ।